ମିଶନ ଶକ୍ତି ବିଭାଗ ଅଧିନରେ କାମ କରୁଥିବା ସିଆରପିସିଏମ କର୍ମଚାରୀଙ୍କ ଦରମାକୁ ଇନସେଣ୍ଟିଭରେ ପରିଣତ କରିବା ଚିଠିକୁ ବିରୋଧୀ। ଏହାକୁ ବିରୋଧ କରି ସମସ୍ତ ଜିଲ୍ଲାରେ ସିଆରପିସିଏମ କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିଛନ୍ତି। କଟକରେ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସହ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦରମା 6100 ବଦଳରେ 10,000 କରିବା ସହ ଅତିରିକ୍ତ କାମ ପାଇଁ ଇଣ୍ଟେନ୍ସିଭ ଦେବାକୁ ସେମାନେ ଦାବି କରିଛନ୍ତି। ଏହା ବ୍ୟତୀତ ପରିଚୟ ପତ୍ର ସହ ମୋବାଇଲ ପ୍ରଦାନ କରିବାକୁ ମଧ୍ୟ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଦୁଃଖର ବିଷୟ, ଯେତେବେଳେ 10 ମାସର ଦରମା ପାଇଲେ ଜଣକେ 6100, ଆଉ ଯିଏ ଯାହା, ଏବେ ହଠାତ୍ ଗୋଟେ ସର୍କୁଲାର ଆସିଲା, ଏମାନଙ୍କୁ ଦରମା ବାବଦରେ ଇନସେଣ୍ଟିଭ୍ ଦିଆଯିବ। ଯଦି ଇନସେଣ୍ଟିଭ୍ଟା ଦିଆଯାଏ, ଯାହା ଯିଏ ପିଲା ପାଉଛି କମିଯିବ। ସେଥିପାଇଁ ଆମେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ ଜରିଆରେ, ବିଡ଼ିଓଙ୍କ ଜରିଆରେ, ଆଜି ଆମେ ଅଲ୍ ଓଡ଼ିଶା ସିଆରପିସିଏମ୍ ଆସୋସିଏସନ୍ କଟକ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମନ୍ତ୍ରୀ 5 ଦଫା ଦାବି ଦେଉଛୁ। ଦାବିଗୁଡ଼ିକ ମଧ୍ୟରେ ମୂଳତଃ ଯେଉଁ ସରକାର ଆମକୁ ପୁରୁଣା ଦରମା ଦେଇ ଆସୁଥିଲେ, ମୂଳ ଦରମା, ସେଇଟା ଆମେ 6100 ଜାଗାରେ 10,000 କରାଯାଉ। ଏମାନଙ୍କୁ ଯେଉଁ ବିଭିନ୍ନ ସମୟରେ ମିଟିଂ ଡାକୁଛନ୍ତି, ଇନସେଣ୍ଟିଭ୍ ଆକାରରେ କିଛି ବଢ଼େଇକି 18,000 ଟଙ୍କା ଦରମା କରାଯାଉ। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ୟାବଲେଟ୍ ଗୋଟେ ବ୍ୟବସ୍ଥା କରାଯାଉ। ଆଉ ଦୁର୍ଘଟଣା ଯଦି କାମ କରୁ କରୁ ମରିଯାଉଛି, ଅଙ୍ଗନବାଡ଼ି ପାଇଲେ, ଆଶା ପାଇଲେ, ସେମାନେ ସୁବିଧା ପାଇଲେ, ଆମେ ବି ତ ଗୋଟେ କେନ୍ଦ୍ର ସରକାର ସ୍କିମ୍ ନା, ଆମମାନଙ୍କୁ ବି ସେ ଯୋଜନା ଯାଉ।